ମେଡିକାଲରୁ ଡିସଚାର୍ଜ ହୋଇ ଯାଜପୁରକୁ ଫେରିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଯାଜପୁର ସହରସ୍ଥିତ କାଳିମେଘା ବାସଭବନରେ ପହଞ୍ଚିଲେ ବିଜେଡି ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଣବକୁ ଭେଟିବାକୁ କର୍ମୀ ଓ ନେତାଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମଧ୍ୟ ମିଳିଥିଲା। କିଛି କର୍ମୀ ବବିଙ୍କୁ ଦେଖିବା ପାଇଁ ଗଛରେ ଚଢ଼ିଥିବା ମଧ୍ୟ ଦେଖାଯାଇଥିଲା। ଲୋୟର ପିଏମ୍ଜିରେ ବିଜେଡିର ବିକ୍ଷୋଭ ବେଳେ ଆହତ ହୋଇଥିଲେ ବବି, ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ବ୍ରହ୍ମପୁର ମହାନଗର ନିଗମରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଅମନ କୁମାର ପଣ୍ଡାଙ୍କର ବିରୁଦ୍ଧରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ନିଜ କାର୍ଯ୍ୟରେ ତ୍ରୁଟି ଥିବା ଅନୁଧ୍ୟାନ କରିବା ପରେ କନିଷ୍ଠ ଯନ୍ତ୍ରୀ ଅମନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛି ବିଭାଗ। ବିନା ଅନୁମତିରେ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ପୂର୍ବରୁ ଟେଣ୍ଡର କାମରେ ବିଲ୍ କ୍ଲିୟରାନ୍ସକୁ ନେଇ କନିଷ୍ଠ ଯନ୍ତ୍ରୀ ଅମନ ପଣ୍ଡା ଏବଂ ନିର୍ବାହୀ ଯନ୍ତ୍ରୀ ନାଗେଶ୍ୱର ସୁବୁଦ୍ଧିଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଯନ୍ତ୍ରୀ ଅମନ ପଣ୍ଡା ନିର୍ବାହୀ ଯନ୍ତ୍ରୀ ନାଗେଶ୍ୱରଙ୍କୁ ଆକ୍ରମଣ କରିଥିଲେ। ନାଗେଶ୍ୱର ଟାଉନ ଥାନାରେ ଏତଲା ଦେବା ସହିତ ବିଭାଗକୁ ଏନେଇ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ। ଏହା ସହିତ ବିଏମ୍ସି କର୍ତ୍ତୃପକ୍ଷ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। କୋରାପୁଟରେ ବଡ଼ ଧରଣର ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଫାରି ଗାଡ଼ି ସହିତ ସେଲେରିଓ ଗାଡ଼ି ମୁହାଁମୁହିଁ ଧକ୍କା। ଦୁଇ କାର୍ ମୁହାଁମୁହିଁ ଧକ୍କାରୁ 4 ଜଣ ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏୟାରଲିଫ୍ଟ ହେଲେ ବଳଙ୍ଗା ପୀଡ଼ିତା। ଭୁବନେଶ୍ୱର ବିମାନବନ୍ଦରରୁ କରାଗଲା ଏୟାରଲିଫ୍ଟ। ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇଛି। ଗ୍ରୀନ୍ କରିଡର ଭିତରେ ବିମାନବନ୍ଦର ଗଲା ଆମ୍ବୁଲାନ୍ସ। ଦିଲ୍ଲୀ ଏମ୍ସକୁ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଇଛି। ପୀଡ଼ିତାଙ୍କ ସହିତ ଡାକ୍ତରୀ ଟିମ୍ ଏବଂ ସମ୍ପର୍କୀୟ ଅଛନ୍ତି। ବଳଙ୍ଗା ଥାନା ଘେରାଉ କରିଛି ବିଜେଡି। ଥାନା ଘେରାଉ ବେଳେ ପୋଲିସ ସହିତ ମୁହାଁମୁହିଁ। ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛି ବିଜେଡି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛି ଦଳ। ବଳଙ୍ଗା ଘଟଣାକୁ ନେଇ ବଡ଼ ରହସ୍ୟ ଘନଉଛି। ସିସିଟିଭି ଫୁଟେଜରେ ଦେଖାଯାଉନାହାନ୍ତି କେହି ଦୁର୍ବୃତ୍ତ। ସେମିତି କୌଣସି 3 ଜଣ ଯୁବକ ଦେଖାଯାଉନାହାନ୍ତି। ପୋଲିସ ସିସିଟିଭି ଫୁଟେଜ ରାତି ତମାମ ଯାଞ୍ଚ କରିଛି, କିନ୍ତୁ ସେହି ବାଟ ଦେଇ କେହି ଯାଉନଥିବା ନଜରକୁ ଆସୁନାହାନ୍ତି। ତେବେ ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। କିରୋସିନ ବୋତଲକୁ ନେଇ ମଧ୍ୟ ସନ୍ଦେହ ବଢୁଛି। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏମ୍ସ କ୍ୟାମ୍ପସରେ ହାଇ ଡ୍ରାମା। ଏମ୍ସ କ୍ୟାମ୍ପସରେ ପୋଲିସ ବିଏନ୍ଏସ୍ର 163 ଧାରା ଜାରି କରିବା ସହିତ ଆନ୍ଦୋଳନକାରୀଙ୍କୁ କ୍ୟାମ୍ପସ ଖାଲି କରିବାକୁ କହିଥିଲା। ହେଲେ ବିରୋଧୀ ବିଜେଡିର ନେତା ଓ କର୍ମୀମାନେ ଧାରଣାରେ ବସି ରହିଥିଲେ। ଲେଖାଶ୍ରୀ ସାମନ୍ତସିଂହାର, ପ୍ରଦୀପ ମାଝୀ, ଇପ୍ସିତା ସାହୁ ପ୍ରମୁଖ ଘଟଣାସ୍ଥଳରେ ଧାରଣା ଦେବାରୁ ପୋଲିସ ସେମାନଙ୍କୁ କ୍ୟାମ୍ପସ ବାହାରକୁ ଉଠାଇ ନେଇଥିଲା। ଫଳରେ ରାତିରେ ବିରୋଧୀ ବିଜେଡି ନେତା ଓ କର୍ମୀ ଏମ୍ସ କ୍ୟାମ୍ପସ ବାହାରେ ପ୍ରତିବାଦ କରିଥିଲେ। ସ୍ଥିତିକୁ ନଜରରେ ରଖି ଏମ୍ସ କ୍ୟାମ୍ପସ ଭିତରେ ଓ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ପୀଡ଼ିତା ନାବାଳିକା। ତାଙ୍କ ଅବସ୍ଥା ସ୍ଥିର ହେବା ପରେ ଆଗାମୀ 48ରୁ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଥିଲେ। ସେ କହିଥିଲେ ଯେ ତାଙ୍କ ଶରୀର 75% ଜଳିଯାଇଛି। ପୀଡ଼ିତାଙ୍କର ଚିକିତ୍ସା ପାଇଁ ଏମ୍ସ ଭୁବନେଶ୍ୱରରେ 14 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା। ପୀଡ଼ିତାଙ୍କର କାର୍ଡିଓ ଚିକିତ୍ସା ମଧ୍ୟ କରାଯାଇଥିଲା। ବ୍ଲଡ ପ୍ରେସର ମଧ୍ୟ ଠିକ୍ ରହିବ ଯେମିତି, ତାହା ମଧ୍ୟ ନିରୀକ୍ଷଣ କରୁଥିଲେ ଡାକ୍ତରୀ ଟିମ୍। ରାତି ତମାମ ପୋଲିସ ଜାରି ରଖିଛି ତଦନ୍ତ ପ୍ରକ୍ରିୟା। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସର ବରିଷ୍ଠ ଅଧିକାରୀ। ଥାନାକୁ ଘେରି ରହିଛନ୍ତି ପୋଲିସ ଫୋର୍ସ। ରାତି ସାରା ଥାନାରେ ପଚରାଉଚରା କରୁଛି ପୋଲିସ। ପୁରୀ ଏସ୍ପି ବଳଙ୍ଗା ଅଞ୍ଚଳରେ ରହି ରାତି ତମାମ କଡ଼ା ନଜର ରଖିଛନ୍ତି। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ରୀ, ଅଧ୍ୟାପିକା, ମହିଳା କର୍ମଚାରୀଙ୍କର ସୁରକ୍ଷା ଓ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଶୁଭାରମ୍ଭ କରିବେ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଏ କାର୍ଯ୍ୟକ୍ରମ ଅଧୀନରେ ପ୍ରତ୍ୟେକ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଏକ ସ୍ଥାୟୀ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ସ୍ଥାପନ କରାଯିବ, ଯେଉଁ କେନ୍ଦ୍ର ଛାତ୍ରୀମାନଙ୍କ ଦ୍ୱାରା ପରିଚାଳିତ ହେବ। ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଓ ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବରେ ପରିଚାଳନା କରିବେ। ଏଥିସହିତ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ କାର୍ଯ୍ୟ କରିବେ। ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ। ଛାତ୍ରୀମାନଙ୍କ ପାଇଁ ମେଣ୍ଟର ଭଳି କାର୍ଯ୍ୟ କରିବେ। ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ବାର୍ଷିକ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରିବ। ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ପ୍ରଶିକ୍ଷଣ ପ୍ରଦାନ କରାଯିବା ସହିତ ଆଇନଗତ ଅଧିକାର ତଥା ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରାଯିବ। ଡିଜିଟାଲ ସୁରକ୍ଷାର ବିଭିନ୍ନ ଦିଗକୁ ନେଇ ସଚେତନ କରାଯିବ। ଆଉ ଏ କାର୍ଯ୍ୟକ୍ରମ ଅଧୀନରେ ଶକ୍ତିଶ୍ରୀ ଆପ୍ ନାମରେ ଏକ ନୂଆ ମୋବାଇଲ ଆପ୍ ମଧ୍ୟ କାର୍ଯ୍ୟକାରୀ ହେବ। କ୍ୟାମ୍ପସରେ ଛାତ୍ରୀମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବାରେ ଏହି ଆପ୍ ସହାୟକ ହେବ। ଏହି ଆପ୍ରେ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ଏହାର ନିୟମାବଳୀ ଏବଂ କାର୍ଯ୍ୟ ସମ୍ବନ୍ଧରେ ସମସ୍ତ ସୂଚନା ପ୍ରଦାନ କରାଯିବ। ଏଥିସହିତ କମିଟିର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କର ଫୋନ୍ ନମ୍ବର ମଧ୍ୟ ଆପ୍ରେ ପ୍ରଦାନ କରାଯିବ। ଯଦି କୌଣସି ଛାତ୍ରୀ ଶିକ୍ଷାନୁଷ୍ଠାନରେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ତେବେ ସେ ନିଜର ପରିଚୟକୁ ଗୋପନୀୟ ରଖି ନିଜର ଅଭିଯୋଗ ଏହି ଆପ୍ ଜରିଆରେ ମଧ୍ୟ ଜଣାଇପାରିବେ। ଏହି ଆପ୍ ଜରିଆରେ ଛାତ୍ରୀମାନେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ସିଧା ପରାମର୍ଶ ନେଇପାରିବେ। ଜରୁରୀକାଳୀନ ପରିସ୍ଥିତିରେ ଶକ୍ତିଶ୍ରୀ ମୋବାଇଲ ଆପ୍ରେ ରହିଥିବା ଏସ୍ଓଏସ୍ ବଟନକୁ ବ୍ୟବହାର କରି ଛାତ୍ରୀମାନେ ତୁରନ୍ତ ସାହାଯ୍ୟ ସିଧାସଳଖ ଶକ୍ତିଶ୍ରୀ ସାଥୀ ଏବଂ ଶକ୍ତିଶ୍ରୀ ସଂଯୋଜିକାଙ୍କ ସହିତ କଥା ହୋଇ ମଧ୍ୟ ପାରିବେ। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କର ପାଇଁ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଯିବ। ଲିଙ୍ଗଗତ ସମାନତା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ଏବଂ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ନିମନ୍ତେ ଶକ୍ତିଶ୍ରୀ Action for Female Empowerment Safe କ୍ୟାମ୍ପେନ୍ର ଆୟୋଜନ କରାଯିବ। ଏହି କ୍ୟାମ୍ପେନ୍ ମାଧ୍ୟମରେ ବାର୍ଷିକ ଦୁଇଥର ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର, ମହିଳାଙ୍କର ସୁରକ୍ଷା ଓ ଅଧିକାର ସମ୍ବନ୍ଧୀୟ ସଚେତନତା କର୍ମଶାଳା ଆଦିର ଆୟୋଜନ କରାଯିବ। କ୍ୟାମ୍ପସ୍ ସୁରକ୍ଷାକୁ ନେଇ ପ୍ରତିଟି କଲେଜ ନିଜର ଏକ ବାର୍ଷିକ ରିପୋର୍ଟ ପ୍ରତିବର୍ଷ ଡିସେମ୍ବର ମାସ 31 ତାରିଖ ସୁଦ୍ଧା ପ୍ରଦାନ କରିବେ। ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ସିସିଟିଭି କ୍ୟାମେରା ଲଗାଯିବ, ଯାହାଦ୍ୱାରା କଲେଜ କ୍ୟାମ୍ପସକୁ 24 ଘଣ୍ଟା ମନିଟରିଂ କରାଯାଇପାରିବ। ଶକ୍ତି ଶ୍ରୀ ଯୋଜନା ଅଧୀନରେ କାର୍ଯ୍ୟାଳୟରେ ମହିଳାଙ୍କର ଯୌନ ଉତ୍ପୀଡ଼ନ ଅଧିନିୟମ 2013 ଏବଂ ୟୁଜିସି ନିର୍ଦ୍ଦେଶାବଳୀ ସମ୍ବନ୍ଧରେ ଅନଲାଇନ୍ କୋର୍ସ ପ୍ରଦାନ କରାଯିବ। ରାଜ୍ୟର ସମସ୍ତ ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା, ଶକ୍ତି ଅପାମାନଙ୍କର ପାଇଁ ବାର୍ଷିକ ଏକ ଦିବସୀୟ କର୍ମଶାଳା ଶକ୍ତି ସ୍ୱରୂପିଣୀର ଆୟୋଜନ କରାଯିବ। ଉକ୍ତ କର୍ମଶାଳାରେ ମହିଳାମାନଙ୍କର ସାମ୍ବିଧାନିକ ଆଇନଗତ ଅଧିକାର ସମ୍ବନ୍ଧରେ ସଚେତନ କରାଯିବ। ସେପଟେ ଏହି ଘଟଣାରେ ପୀଡ଼ିତାଙ୍କର ପରିବାର ପକ୍ଷରୁ ବଳଙ୍ଗା ଥାନାରେ ଏତଲା ଦିଆଯାଇଛି। ଝିଅକୁ ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା। କିରୋସିନ ଢାଳି ଶରୀରରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ତୁରନ୍ତ ଅପରାଧୀଙ୍କୁ ଗିରଫ କରି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ପୀଡ଼ିତାଙ୍କର ବାପା ଭାଇ ଦାବି କରିଛନ୍ତି। ସେପଟେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମେଡିକାଲ ବେଡ୍ରେ ଝିଅର ବୟାନ ରେକର୍ଡ କରାଯାଇଛି। ଏଣିକି ବାଲେଶ୍ୱରର କୌଣସି ପେଟ୍ରୋଲ ପମ୍ପରେ ବୋତଲରେ ମିଳିବନି ପେଟ୍ରୋଲ। ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମଦାହ ଘଟଣା ପରେ ଶକ୍ତ ହୋଇଛି ପେଟ୍ରୋଲ ପମ୍ପ ମାଲିକ। ଶନିବାର ସକାଳୁ ବାଲେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଏନେଇ ସୂଚନା ଫଳକ ଲଗାଯାଇଛି। ଗ୍ରାହକଙ୍କୁ ବୋତଲରେ ପେଟ୍ରୋଲ ନ ଦେବା ପାଇଁ କର୍ମଚାରୀଙ୍କୁ ତାଗିଦ କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ। କଟକଣା ପରେ ଖୋଲାରେ ବା ବୋତଲରେ ପେଟ୍ରୋଲ ନେବା ପାଇଁ ଆସୁଥିବା ଲୋକଙ୍କୁ ଫେରାଇ ଦିଆଯାଉଛି। ବୋତଲରେ ପେଟ୍ରୋଲ ନ ଦେବା ପାଇଁ ବହୁ ପୂର୍ବରୁ ନିର୍ଦ୍ଦେଶ ଥିବାବେଳେ ଆଜିଠାରୁ ବାଲେଶ୍ୱରରେ ଏହି ନିୟମକୁ କଡ଼ାକଡ଼ି କରାଯାଇଛି। ଏଫ୍ଏମ୍ କଲେଜ ମୃତ ଛାତ୍ରୀଙ୍କର ପରିବାରକୁ ମିଳିଲା ସହାୟତା। ପୈତୃକ ଘର ଭୋଗରାଇ ବ୍ଲକ ପଳାସିଆ ଗାଁରେ ପହଞ୍ଚି 20 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ। ରାଜ୍ୟ ସରକାରଙ୍କ ତରଫରୁ ସହାୟତା ରାଶି ଘୋଷଣା କରାଯାଇଥିବା ବେଳେ 20 ଲକ୍ଷ ଟଙ୍କାର ଚେକ୍ ଏବଂ ରେଡ୍କ୍ରସ୍ ତରଫରୁ 25,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଚେକ୍ ଗ୍ରହଣ କରିଥିଲେ ମୃତ ଛାତ୍ରୀଙ୍କର ବାପା। ଏହି ଅବସରରେ ପରିବାର ଲୋକଙ୍କର ସମସ୍ୟା ବୁଝିବା ସହିତ ସରକାର ସବୁବେଳେ ମୃତ ଛାତ୍ରୀଙ୍କର ପରିବାର ସହିତ ଛିଡ଼ା ହୋଇଥିବା ସାଂସଦ କହିଛନ୍ତି। ରାତି ଅଧରେ ଗ୍ରାମବାସୀଙ୍କୁ ତାଲା ଦେଇ ଚୋରି ଉଦ୍ୟମ। କଟକ ଜିଲ୍ଲା ତିଗିରିଆ ଥାନା ସୁଦର୍ଶନପୁର ଗାଁର ଘଟଣା। ରାତି 1ଟାରେ 5 ଜଣ ଚୋର ପଶି ପ୍ରଥମେ ଗାଁର ବହୁ ଘରର ଦାଣ୍ଡ କବାଟକୁ ଲକ୍ କରିଦେଇଥିଲେ। ଗାଁରେ ଥିବା ସିସିଟିଭିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ପରେ ଏକ ଘରେ ପଶି ଘରର ତାଲା ଭାଙ୍ଗି ଚୋରି କରୁଥିବା ବେଳେ ଜଣେ ମହିଳା ଝରକା ପାଖରୁ ଦେଖି ଖବର ଦେଇଥିଲେ। ଗ୍ରାମବାସୀମାନେ ବାରିପଟେ ଆସି ଏକଜୁଟ ହୋଇ 3 ଜଣ ଚୋରଙ୍କୁ କାବୁ କରିଥିଲେ, ଆଉ 2 ଜଣ ଦୌଡ଼ି ପଳାଇଥିଲେ। ତିଗିରିଆ ପୋଲିସ ଚୋରକୁ ନିଜ ଆୟତ୍ତକୁ ନେଇଛି। ସବ୍ ରେଜିଷ୍ଟ୍ରାର ଅଫିସରେ ଅନିୟମିତତା ଆଉ ବରଦାସ୍ତ କରାଯିବ ନାହିଁ। ଏଣିକି ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟସ୍ତରୀୟ ଏଡିଏମ୍ ସମ୍ମିଳନୀ ଅଫିସରଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ମୃତ ଲୋକଙ୍କୁ ଜୀବିତ ଦର୍ଶାଇ ବା ଆଧାର କାର୍ଡ ଟ୍ୟାମ୍ପରିଂ କରି ଅନିୟମିତତା କରାଯାଉଛି। ଆଧାର କାର୍ଡର ଫଟୋ ପରିବର୍ତ୍ତନ କରି ଅନିୟମିତତା କରାଯାଉଛି। ଏଭଳି ମୃତ ଲୋକଙ୍କୁ ଜମିକୁ ଅନ୍ୟ ନାଁରେ କରି ଦିଆଯାଉଛି। ପାର୍ଟ ପ୍ଲଟ୍ ବ୍ୟାନ୍ ଥିଲେ ବି ଅନେକ ଅଫିସର ରେଜିଷ୍ଟ୍ରେସନ କରିଥିଲେ। ଯେଉଁମାନେ ଏପରି କରିଥିଲେ, ସେମାନଙ୍କ ନାଁରେ ପ୍ରୋସିଡିଂ ଆରମ୍ଭ ହୋଇଛି। ଅନେକ ପାରଙ୍ଗମ ଅଧିକାରୀମାନେ ଏଭଳି କାମ କରୁଛନ୍ତି। ଯଦି ଆଗକୁ ଏଭଳି କିଛି କାମ ସାମ୍ନାକୁ ଆସେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସେଭଳି ବିଭାଗୀୟ ସଚିବ କହିଛନ୍ତି, ପ୍ରଦର୍ଶନ ଆଧାରରେ ରାଜସ୍ୱ ଅଧିକାରୀଙ୍କର ସିସିଆର୍ ଲେଖାଯିବ। ଏଆଇ ଜରିଆରେ ଅଫିସରଙ୍କର କାର୍ଯ୍ୟର ତର୍ଜମା କରାଯିବ। ପ୍ରଦର୍ଶନକୁ 1ରୁ 5 ଭିତରେ ରେଟିଂ କରାଯାଇଛି। ଭଲ ପ୍ରଦର୍ଶନ କଲେ ପ୍ରମୋସନ ଦିଆଯିବ ବୋଲି ସଚିବ କହିଛନ୍ତି। ଅନଲାଇନ୍ ଗେମ୍ ଖେଳି ବ୍ୟାଙ୍କରୁ ଲୁଟି ନେଲେ କୋଟି କୋଟି ଟଙ୍କା। ବ୍ୟାଙ୍କ କର୍ମଚାରୀଙ୍କ ନାଁରେ ପ୍ରାୟ 5 କୋଟି ଟଙ୍କାର ଠକେଇ ଅଭିଯୋଗ। ସୁନା ବନ୍ଧକ ରଖି ମୂଲ୍ୟଠାରୁ ଢେର ଗୁଣା ଅଧିକ ଟଙ୍କା ଋଣ କରାଇ ଦେଇ ଟଙ୍କା ଲୁଟିଛନ୍ତି ବ୍ୟାଙ୍କ କର୍ମଚାରୀ। କର୍ମଚାରୀ ଜଣକ ବିଭିନ୍ନ ଋଣ ଉପଭୋକ୍ତାଙ୍କ ନାମରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରି ଅନଲାଇନ୍ ଗେମ୍ରେ।